Hey guys, Jay Jagannath, welcome back to a new vlog. Guys, ଆଜି ମଝି ରଜ। ଆଜି ଟାଇମ୍ ହେଇଗଲା 11ଟା। ତ ସକାଳୁ ଉଠିକିରି ଗାଧେଇକିରି ଖାଇ ପିଇକିରି ଟିକେ ଏଇଠି ବୁଲାବୁଲି ହେଉଥିଲା। ବର୍ତ୍ତମାନ ଚୁଇଁ ଆମ ଘରକୁ ଆଜି ପୁଣି ପଳେଇ ଆସିଛି ସକାଳେ ସଜ ହେବା ପାଇଁ। ଦେଖନ୍ତୁ ଗାଇସ୍, ଦେଖାଉଛି ଆପଣଙ୍କୁ କେମିତି ଏଇଠି ଗୁଡ଼ିଙ୍କ ସହିତ ଏଇଠି ଖେଳୁଛି। ଦେଖନ୍ତୁ, କଦଳୀ କଦଳୀ ଖାଉଛି ଏଇଠି ଚୁଇଁ ଆମର। ଏ ଖାଇଦେ, ଖାଇଦେ, ଖାଇଦେ। ଏ ଦେଖନ୍ତୁ, ଦେଖନ୍ତୁ କେମିତି ହଉଛି ଖାଇକିରି କଦଳୀ। ଗୁଡି, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଦେଖନ୍ତୁ, ଦେଖନ୍ତୁ କଣ ଯେ ହଉଛି, ଦେଖନ୍ତୁ, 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 ପଇଲା ପଇଲା। ଆଜି କଣ ସବୁ ପ୍ରୋଗ୍ରାମ ଅଛି?
ଦେଖାଯାଉ କୁଆଡ଼େ ନେଇକି ଯିବ ତମେ ନା ମତେ ପଚାରୁଛ?
ଆଜି ଧାକୁଲେଇ ପୀଠ ଯିବା ନା ନନ୍ଦନକାନନ ଯିବା? ହାପି ଆଜି ଆସିବାର ଥିଲା, ଆସିବନି, ମନା କଲା। ଫୋନ କରିଥିଲା, ହେଲା ଭାଇ ଖରା ଜୋର ହଉଛି ଆଉ ଯାଇ ହବନି, ଆଉ କୋଉଦିନ ଯିବା। ମୁଁ କହିଲି ହଉ ଠିକ ଅଛି। ସେ କଟକ ଯାଇଛି, କଟକରୁ ପୁଣି ଆସିବ। ତେଣୁ ମୁଁ କହିଲି ଏତେ ବାଟ କାହିଁ ଆସିବ, ଖରା ହଉଛି, ଆଉ କୋଉଦିନ ଯିବ ଆଉ ହେଲା। ଆଉ ଆଜି ରୋଷେଇ ମାମା ଆଜି ଅରୁଆ ରୋଷେଇ କରିଛି। ରୋଷେଇ କଣ ହେଇଛି? ଅରୁଆ ଡାଲମା।
ଅରୁଆ ଡାଲମା, ଶାଗ ଭଜା ଆଉ ପୋଟଳ ଆଳୁ ଭଜା।
ପୋଟଳ ଭଜା। ଦେଖନ୍ତୁ ଗାଇସ୍, କେମିତି ଆସି ମୋବାଇଲ ଧରିବ ବୋଲି ଆଇଛି କଣ କତି। ଆଜି ଯିବା 2ଟା ବେଳୁ ବାହାରି ଆସୁଛି, ବେଳାଳି ବାହାରିବା। ନନ୍ଦନକାନନ ଯିବାନି ନା, ଏପଟେ ଧାକୁଲେଇ ପଟ ଯିବା। ସେଠି ଦୋଳି ଖେଳ ଲାଗିଯିବା।
ଖାଲି ଦୋଳି ଖେଳ?
ବଜାର ଏରିଆ ପଡ଼ିଛି ଏଠି।
କୋଉଠି ଯିବା?
ଏଇ ଆଗକୁ ପକେଇବ ପାଟି ବାହାରେ ବାହାରେ ଭିତରୁ ପୁରା। ଏଇ ସବୁ ପକେଇଲା, ସବୁ ପକେଇଲା, ପାଟିରୁ ସବୁ କାଢିଲା, ସବୁ କାଢିଲା।
ଖାଉନି ସେ।
ଆଜ୍ଞା ଗାଇସ୍ ଦେଖନ୍ତୁ, ତା ନାକରେ ବସିଯାଇଛି, ଛିଙ୍କୁଛି। ତା ମୁହଁ ଟିକେ ଭଲ ପୋଛି ଦିଅ, କଦଳୀ ମୁହଁ ସାରା ଲଗେଇଛ। ନାଇଁ ନାଇଁ, ପୋଛି ଦିଅ। ଏଇ ତା ପାଣି ଦିଅ, ଡାଲାଟା ଦେଲୁ। ପାଗେଳି, ଏ ପାଗେଳି, ଏଇ।
ପାଣି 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 କିଏ ପିଇବ? ଏଠିକି ବସିବୁ।
ଢାଳି ହବ, ରଖ, ଛାଡ଼, ମୁଁ ତ ବସଉଛି। ବସ ବସ, ବସି ଟିକେ ପାଣି ଟିକେ ପିଇଦିଅ। ପାଣି ଟିକେ ତା ତଣ୍ଟିରେ ଲାଗିଯାଇଛି। କେମିତି ପିଏ? ତା ଗୋଟେ ଇଏରେ ପକଉନ, ସେ ପିଇ ପାରୁନି ପାଣି।
ଗ୍ଲାସରେ ପିଇବା।
ନାଇଁ ବାବା, ଚାମଚଟା ଦେଲୁ, ଚାମଚଟା ଦେ। ଗ୍ଲାସରେ ପିଇ ପାରୁନି, ଜିଭ କାଢୁଛି ବାହାରକୁ ବା। I, ସେ ପିଇ ପାରିବ ନାଇଁ, ପିଇ ପାରିବ। ଦେ ଦେ ପାଣି। ଆଉ ଗୋଟେ ଯାଇଛି ତ ଆଉ ବୁଲିବାକୁ। ଆଉ ଯାଇ ଦେଖନ୍ତୁ ପାଗଳି ଆମର କେମିତି ପାଣି ପିଉଛି। ହଁ, ଚଟ ଚଟ କରି।
ସେ ଡାଲମାରୁ ଗୋଟେ ଗୋଟେ ପରିବା ଦେଲେ ଖାଇବ। ଡାଲମାରୁ ଗୋଟେ ଗୋଟେ ପରିବା ଦଉନାହାନ୍ତି, ଚକଟି ଦେବେ, ରାଗ ହବ।
ଅରୁଆ ଖାଇବ?
ଡାଲମାରୁ ପରିବା କହୁଛି, ଅରୁଆ ନୁହେଁ।
ଡାଲମାରୁ ଗୋଟେ ଗୋଟେ ପରିବା ଗୋଟା ଗୋଟା କଣ?
ନାଇଁ, ଲଙ୍କାଗୁଣ୍ଡ ପଡୁଛି, ଜମା ଖାଇବନି। ଡାଲମା ତୁ ଆଗରୁ କହିଲୁନି ପାଣି ରଖିଥାନ୍ତି।
ଯିବ ଗାଡ଼ି ଦେଇଛି ବାହାରକୁ।
ମୁଁ ଜାଣିନି, ପପୁ ବୋତଲ ଧରି ନିଜେ ନିଜେ ଛୋଟିଆ ବୋତଲ।
ଶୋଷ କରୁଥିଲା ତାକୁ, ଏତେ ପାଣି ପିଇଲା।
ସେମିତି ବୁଲୁଛି, କିଛି ତାର ନାହିଁ।
ତାକୁ ଢାଳି।
ମା ଏଥର ଦେଖିବାକୁ କାନ୍ଦୁନାହିଁ, କାନ୍ଦୁନଥିଲା। କହିଲା ବାଏ, ତା ମା କହିଲା ବାଏ ବାଏ କହିକି ଗଲା।
ଆଉ ଟିକେ ଅଛି ବା, କିଏ ବିଲ ଆଉ ପିଇବୁନୁ?
ହଁ, କହୁଛି ବା।
ଆଁ?
ଅନଉଛି ମୋବାଇଲ।
ତା ଗଞ୍ଜି ମଞ୍ଜି ଓଦା ହେଇଗଲାଣି।
ଫ୍ୟାନରେ ଶୁଖିଯିବ, ଥାଉ। ଆଉ ଅଛି, ଶୁଖିଯିବ, ଛାଡ଼େ।
ପାଗଳି, ଏ ପାଗଳି, ଏ କିଏ ଦେଖିଲୁ? ପାଗଳି, କିଏ ଇଏ? ମତେ ଇଆଡ଼େ ନେବା।
କଣ କି?
ଦେଖିଲୁ କିଏ? ଦେଖିଲୁ କିଏ? କିଏ ଇଏ? କିଏ ଇଏ? ଦେଖ ଇଆଡ଼େ, ଦେଖ ଇଆଡ଼େ, ଦେଖ ଇଆଡ଼େ, ଦେଖ ଇଆଡ଼େ, ଦେଖ, କିଏ ଇଏ? ଓଃ। ସବୁ ବଜେଇବ। ତତେ ଖାଲି ବାଜା ବଜେଇବାକୁ ଭଲ ଲାଗେ ନୁହଁ? ଆଁ ଧନ, ଏଇ, ତତେ ଖାଲି ବାଜା ବଜେଇବାକୁ ଭଲ ଲାଗେ?
ସବୁବେଳେ ଲଙ୍କାଟା ଗୁଣ୍ଡ କରି।
କେଉଁ ଗ୍ଲାସରେ ବଜଉଛି?
ସବୁବେଳେ କରିବ ଯାହା ପାଇବ। ତା ମା ସବୁ ରଖିଦେଇଛି ଉପରେ, ଭାରି ଚାଲୁ ଗୋଡ଼ ଟେକିକି ଅନେକ ବସ, କୋଉଠି ରଖିଦେବ। ସେ ଯେମିତି ଯୋଉ କାମ କରିବ, ସିଏ ତାକୁ ଟାଣି ଆଣିବ।
ହାତ ଟିକେ ଲଗେଇଦେଲେ ନେଲ୍ ପଲିସ୍। ସେଠି ମେହେନ୍ଦି କରିଦଉନ।
ସବୁ।
ମେହେନ୍ଦି ସେ ରଖିବନି, ସେ ରଖିବ, ବୋଳି ବୁଲିବ ସବୁବେଳେ ବା।
ଆଜି ଶୋଇବୁନୁ ତୁ ଖରାବେଳେ? ଏମିତି ଖେଳୁଥିବୁ? ଆଁ ଏଇ, ଶୋଇବୁନୁ? ଶୋଇବୁନୁ? ରୋଷେଇ ମାମା?
ଆଜି ଡାଲମା, କଦଳୀ ଆଳୁ ଭଜା।
ଡାଲମା ହେଇ ସରିଗଲାଣି ନୁହଁ?
ପୋଟଳ ଆଳୁ ଭଜା, ଡାଲମା।
କଦଳୀ ଆଳୁ, ପୋଟଳ ଆଳୁ ଆଉ ଶାଗ ନୁହଁ?
ଶାଗ ଭଜା।
ଆଜି ଅରୁଆ ରୋଷେଇ ଆଜି ଥୁଆ ହେଇଛି ଏଠି। ଏଠି ଶାଗ ଆମର ରେଡ଼ି, ଆଉ ଏଠି ଡାଲମା ତାତିଥିବ। ଏଠି ଦେଖନ୍ତୁ, ଡାଲମା ବି ସରିଗଲାଣି। ଆଜି ସଂକ୍ରାନ୍ତି, ଆଜି ଏସବୁ ଘିଅରେ ସବୁ କରାହେଇଛି ନୁହଁ ମାମା? ସବୁ ଘିଅରେ।
ଆମ୍ବ ଅଛି, ପାମ୍ପଡ଼ ପକେଇବା, ଖାଇବା।
ଏଠି ଦେଖନ୍ତୁ, ଅରୁଆ ଭାତ ଅନ୍ନପୂର୍ଣ୍ଣା ପତ୍ର ପଡ଼ି ମାମା ରେଡ଼ି କରି ସରୁ ସରୁ ଚାଉଳ ପୁରା। ପାଗେଳି, ଏ ପାଗେଳି, ତୁ ଖାଲି ସେ ବାଜାକୁ ବଜା, ଆଉ କିଛି ନାହିଁ ତୋର ନୁହଁ? ଅନେଇଲୁ, ଖାଲି ସେ ବାଜା ଖାଲି ବଜଉଥା ତ, ଆଉ କିଛି କାମ ନାହିଁ। ପାଣି ଟୋପେ ପିଇଦେଲୁ, ବାଜା ବଜେଇଲୁ ଆଉ। ସୋ ଗାଇସ୍, ଆମେ ବାହାରିଲୁ ଏବେ ଟିକେ ବୁଲିବାକୁ ଯିବା, ବୁଲିବାକୁ ଯିବା। ଗୁଡ଼ି ବି ରେଡ଼ି।
ଗୁଡି ବି ରେଡ଼ି, ଚାଲ ଯିବା। ଆଁ ଯିବା, ରଜ ବୁଲିକି ଟିକେ ଆସିବା।
ସାଙ୍ଗମାନେ, ଏବେ ବାହାରିଲୁ ଆମେ ଏବେ। ଆଜି ଟିକେ ଲେଟ୍ରେ ଯାଉଛୁ, କାରଣ କାଲି ଶୀଘ୍ର ପଳେଇଥିଲୁ, କିଛି ବି ଦେଖିପାରିନଥିଲୁ, ସେମିତି ଆସିଲୁ ଫେରିକି। ସେଥିପାଇଁ ଆଜି ଟିକେ ଲେଟ୍ରେ ଗଲୁ। ଟିକେ ସନ୍ଧ୍ୟା ହେଲେ ଟିକେ ଦେଖିବୁ କ'ଣ ସବୁ ଚାଲିଛି ରଜ ମହୋତ୍ସବ।
ରାତି ହେଲା ଆକ୍ଚୁଆଲି ଲାଇଟ୍ ହେରିକା ସବୁ ଲାଗୁଛି, ଦିନରେ କିଛି ଜଣା ପଡ଼ୁନି। ସେଇଥିଲାଗି ରାତି ହେଲେ ଟିକେ ଆମେ ଯାଉଛୁ ଆଉ ବୁଲିକି ଆସିବୁ ଆଉ।
ଚାଲନ୍ତୁ ଯିବା। ଏଠି ଦେଖନ୍ତୁ ସାଙ୍ଗମାନେ, ନୟାପଲ୍ଲୀ ରଜ ଉତ୍ସବ ଚାଲିଛି। କାଲି ଆମେ ଏଠିକି ଆସିନଥିଲୁ, ଆସିଥିଲୁ କିଛି ହେଇନଥିଲା, ଏବେ ଷ୍ଟାର୍ଟ ହେଇଯାଇଛି। କିନ୍ତୁ ଆମେ ଏବେ ଯାଉଛୁ, ଫାଷ୍ଟ ଆମେ ଦେଖିକି ଆସିବୁ ଏଠି ଜାଗମରା, ତାପରେ ଏଠି ଟିକେ ଗଲାବେଳେ ବୁଲିକି ପଳେଇବୁ ନାଇଁ।
ହଁ, ଏବେ ଜାଗମରା ଯିବ, ଜାଗମରା ସେଠି ବୁଲାବୁଲି କରି ଆସିଲା ବେଳକୁ ଏପଟେ ସମୟ।
କାଲି ଷ୍ଟାର୍ଟ ହଉଥିଲା ଆମେ ଆସିଲା ବେଳେ, ତ ଆମେ କିଛି ଦେଖିପାରିଲୁନି। ଆଜି ଟିକେ
କାଲି ଲେଟ୍ରେ ଷ୍ଟାର୍ଟ କରୁଛନ୍ତି, ରାତି ଅଧିକା ହେଇଯାଇଥିଲା, ତଥାପି 9ଟା 10ଟା ହେଇଯାଇଥିଲା। ଆଜି ଦେଖିବା କ'ଣ ପ୍ଲାନ୍ ସବୁ ଅଛି। ଆଜି ଶିବ ଯଦି ଆପଣ ଆସିବେ ସେଠି ହେରିକା ସବୁ ଖାଇବାର ଦେଖାଯାଉ।
ଶିବ ସବୁ ଆସିଲେଣି, ଗୀତ ଫୀତ ସବୁ ଏଇଠି ସବୁ। ଆମ ବରମୁଣ୍ଡାରେ ବି ରଜ ଉତ୍ସବ ଚାଲିଛି। ଦେଖନ୍ତୁ ସାଙ୍ଗ, ଦେଖନ୍ତୁ ସାଙ୍ଗମାନେ, ବର୍ଷା ତ ଉଠେଇଛି ବହୁତ ଜୋରସେ। ଯେମିତି ଗରମ ହଉଥିଲା, ସେମିତି ବର୍ଷା ନାଦୁଥିଲା, ବର୍ଷା ହେଲା ବେଳେ ବର୍ଷା ବି ଉଠେଇଛି। ବର୍ଷା ହେଇଗଲେ ଟିକେ ଭଲ ଲାଗିବ, ଥଣ୍ଡା ଥଣ୍ଡା ପାଗ। ସାଙ୍ଗମାନେ, ଆମେ ଏବେ ପହଞ୍ଚିଯାଇଛୁ ଜାଗମରା ରଜ ଉତ୍ସବ ପାଖରେ। ଚାଲନ୍ତୁ ଦେଖିବାକୁ ସେଠି ସବୁ କ'ଣ ଆରେଞ୍ଜମେଣ୍ଟ ଅଛି ରଜ ପାଇଁ। ରାସ୍ତା ଡେକୋରେସନ ବଢ଼ିଆ ହେଇଛି, ଲାଇଟ୍ ଫାଇଟ୍ ସବୁ ଲାଗିଛି। ଏଠି ଲୋକ ବହୁତ ଭିଡ଼ ଦେଖାଯାଉଛନ୍ତି, ଦେଖାଯାଉଛି। ଗାଡ଼ିଟା ଏଇଠି ପାର୍କିଂ କରିଦେବା। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ଅଛି ନା?
ହଁ, ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ସେ ଟେଣ୍ଟ ବାନ୍ଧିଲେନି, ବର୍ଷା ଫର୍ଷା ହବ ଯଦି କଣ କରିବ ପୁଣି?
ଆଜି ତ ସଂକ୍ରାନ୍ତି, ଦେଖିବା କ'ଣ ସାଧା, ଦେଖିବା କ'ଣ ଖାଇବା। ଏଠି କ'ଣ ପିଆଜ ରସୁଣ ତ ଖାଇବନି।
ହଁ, ସେ ରସୁଣ ଖାଇବନି।
ନା, ଆଜି ଅରୁଆ।
ଏସବୁ ହେଲିକପ୍ଟର ଚାଲିଛି ଏଠି ଦେଖନ୍ତୁ ଗାଇସ୍। ହଁ,
ଆଉ ସେପଟେ ରାମଦୋଳି ପଡ଼ିଛି ଦେଖ। ଏଇଟା ବେଶୀ ବର୍ଷା ଷ୍ଟାର୍ଟ ହେଇଗଲା।
ଝିପ୍ ଝିପ୍ ଚଲେଇଛି ତାର ଆଉ।
ବର୍ଷା ଝିପଝିପି ହେଲେ ଚଳିବ, ଜୋରସେ ହେଲେ ଅସୁବିଧା। ଏପଟଟା ବି ଏଇନା
ଏଥର ତ ପାଖାପାଖି ବସିଛନ୍ତି। ରୋଲ, ଚାଉମିନ, ଦୋସା ସବୁ। ଏ ଦେଖନ୍ତୁ, ଦୋଳି ଲାଗିଯାଇଛି, କେମିତି ସବୁ ହଉଛି ଦେଖନ୍ତୁ।
କ'ଣ ନେବ? ଦେଖନ୍ତୁ ଗାଇସ୍, ସବୁ ଲେଡ଼ିସ୍ଙ୍କର ସବୁ ଆଇଟମ୍ ସବୁ ଏଠି ସବୁ ପଡ଼ିଛି, ଲେଡ଼ିସ୍ଙ୍କ ଆଇଟମ୍ ସବୁ। ବୁଢ଼ୀ, କ'ଣ ନେବ?
ଦେଖୁଛି।
ଗୁଡ଼ି ତାଙ୍କ ଏଠି ସବୁ ଚଲେଇଛନ୍ତି, କ'ଣ ଦେଖା ଦେଇକି କ'ଣ ନେବେ। ମୁଁ ପଚାରିଲି, ଗୁଡ଼ି କ'ଣ ନେବ? ନା, ମୁଁ ଦେଖୁଛି। ହଉ, ଦେଖୁଥାଅ। ଆଜି ସଂକ୍ରାନ୍ତିରେ ବି ଗାଇସ୍ ଲୋକ ଦେଖନ୍ତୁ ଚିକେନ୍ ଫିକେନ୍ ସବୁ ବାଡ଼ଉଛନ୍ତି। ଏଠି ଦେଖନ୍ତୁ ଗାଇସ୍, ଲେଡ଼ିସ୍ଙ୍କର ବ୍ୟାଗ୍ ସବୁ ପଡ଼ିଛି, ଛୁଆଙ୍କ ପାଇଁ ଖେଳନା। ସବୁ ଚଷମା। ବର୍ଷା ହେଲେ ଏଇଠି ଆସି ଛିଡ଼ା ହବା ଆଉ ବର୍ଷା ହେଲେ ଏଇଠି ଆସି ସବୁ ଛିଡ଼ା ହବା ତଳେ ସବୁ। ଏ ଘର ସଜେଇବାକୁ।
20 ଟଙ୍କା, ଗୋଟେ ଷ୍ଟିକ୍ 20 ଟଙ୍କା, ଯାହା ନେବ 20 ଟଙ୍କା।
ଆଣ।
40 ଟଙ୍କା।
କ'ଣ? ଚାଟ୍ ମସଲା ପକେଇଛନ୍ତି ତ? ଭଲ ଲାଗୁଛି। ଆଉ ଗୋଟେ ସସ୍ ଟିକେ ଆଣ।
ଏଇ ଯୋଉ ଦେଖିଛ ଆଇସ୍କ୍ରିମ୍ ଯୋଉ ଆଇସ୍କ୍ରିମ୍।
କୋଉଟା ଖାଇବ? ଖାଇବ? ହଁ, ଆସ।
ସେ ଯୋଉ ଖେଳିବ ଯୋଉ ଫାଷ୍ଟ ଦିନ ହାତ ତ ହବନି ଟୋଟାଲି ସେଇଟା।
ଆସ।
ମତେ ଲାଗିବନି, ଧରିପାରିବିନି।
କିସ୍।
ସେଠି ଲେଖା ହେଇଛି ଟର୍କିସ୍ ଆଇସ୍କ୍ରିମ୍।
ହଁ, ମଲ୍ ଅଛି ଗୋଟେ।
ଚାଲ, ସେଇଟା କରିବ।
ଦେଖନ୍ତୁ ଗାଇସ୍, ଟର୍କିସ୍ ଆଇସ୍କ୍ରିମ୍ ଗୋଟେ ପଡ଼ିଛି।
ଦେଖିଥିବ ଭିଡ଼ିଓରେ ଏମିତି ମଜା କରନ୍ତି।
ଭଲ ଲାଗେ ନା ଏଇଟା? ସେଇଟା କମେଡି ଟାଇପ୍ର ପୁରା କଲେ ଆଉ ଲୋକ ସବୁ ଗଦା ହେଇକି ଦେଖୁଥାନ୍ତି। ଏଇ ତ ଗୋଟେ ଖୁସି ଆଉ ନା କଣ? ସତରେ ଗାଇସ୍, ବହୁତ ସୁନ୍ଦର ଅଭିନୟ ଗୋଟେ ସେଠି ହେଲା ଆମର ଆକ୍ଟିଂ, ମଜା ଗୋଟେ ଆଉ ଖୁସି ଆଉ। ଏଇ ସମୟରେ ଟିକେ ଟିକେ ଖୁସି କରିବା ନା ଆଉ କେତେବେଳେ କରିବା? ସବୁବେଳେ ତ କାମ ବ୍ୟସ୍ତ ରହିଲେ। ଗାଇସ୍, ଦେଖନ୍ତୁ କୋଉଠି ତାଙ୍କର ଝୁଲୁଛନ୍ତି, ମଜା କରୁଛନ୍ତି। ମୁଁ ଏଠି ପଛରେ ରହିକି ପେଲିକିରି ନା ଆଇଲି ଜଷ୍ଟ। ଆଉ ହେଇଗଲା ବୁଲା। ଆଁ, କେମିତି ଲାଗିଲା?
ବଢିଆ ଲାଗିଲା।
ବଢ଼ିଆ ଲାଗିଲା। ଏକୁଟିଆ ଝୁଲିଲା ତ ଡାକିଲନି ତ ଆଉ ଟିକେ।
ତମେ ଝୁଲିଥାନ୍ତ ନା?
ହଁ, କ'ଣ ପୁଅମାନେ ଝୁଲୁନାହାନ୍ତି?
ହଁ, ଦେଖିଲେ କୋଉଠି ପୁଅମାନେ ଝୁଲୁଛନ୍ତି?
ଏଇ ସବୁ ଝୁଲୁଛନ୍ତି, ତତେ ଡାକିଲନି କାହିଁକି?
ତମେ ଖେଳିଥାନ୍ତ, ମତେ କହିଲନି, ମୁଁ ଡାକିଥାନ୍ତି।
ତମେ ତ ଏକୁଟିଆ ଝୁଲିଲ, ମୁଁ ତମକୁ ଝୁଲେଇ ଦେଲି, ସେଠୁ ତମେ ଝୁଲି ଦେଇକିରି ଓହ୍ଲେଇକି ପଳେଇ ଆଇଲ। ଦେଖନ୍ତୁ ଗାଇଜ୍, ଦେଖନ୍ତୁ ଗାଇଜ୍, କେମିତି ପାର୍ସିଆଲିଟି ହେଉଛି।
ଝିଅମାନେ ଝୁଲନ୍ତି ନା ପୁଅମାନେ ଝୁଲନ୍ତି?
ନିଜେ ଝୁଲି ପଟେଇ ସାରିଲା ପରେ ଆଉ ମୋ କଥା ମନେ ନାହିଁ। ତ ତମେ ଝୁଲିଥାନ୍ତ? ଆରେ ହଁ, ମୁଁ ତ ଝୁଲିଥାନ୍ତି, ମୋର ବି ଗୋଟେ ମନ ଅଛି ନା ନାଇଁ? ଆଁ, ମତେ କହିବ ତମେ ଝୁଲିଥାନ୍ତ? ହଉ, ଝୁଲେଇଲନି, ଠିକ୍ ଅଛି। ହଁ, ଝୁଲେଇଲ ନାହିଁ ଆଉ କଟି କଣ ମଟର ସୁପ୍। ଏଇଟା ଗୋଟେ କ'ଣଟା ହ୍ୱାଇଟ୍ରେ ପଡ଼ିଛି?
ଏଇଟା ଭଲି ଖେଳ।
ଆଉ କ'ଣ ଖାଇବ?
ନା ନା।
ଏ କାର୍ ଦେଖ ଗାଇଜ୍, ଗୋଟେ ଛୋଟ ଛୁଆଟେ,
अंदर का मास्टर तैयार हुआ है।
କୁନି ଝିଅଟେ କେମିତି ଚଲେଇଛି ତାର ଗାଡ଼ି। ଇଏ ଭାଇ ଆମର ରିମୋଟ୍ ଚଲେଇଛନ୍ତି ପଛରେ, ଡ୍ରାଇଭର ପଛରେ ଅଛନ୍ତି, ଆଗରେ ଚାଲିଛି ଗାଡ଼ି ଅଟୋମେଟିକ୍ ନା କ'ଣ? ଗୁଡି ଗୁଡି, କିଛି କୁହ, ଆଉ ଚୁପ୍ ରହିଲେ ଚଳିବ? କିଛି କୁହ। ଯେତେ ରାତି ସନ୍ଧ୍ୟା ହେଇଯାଉଛି ସେତେ ଲାଇଟ୍ ଅଧିକା ବଢ଼ି ବଢ଼ି ଯାଉଛି, ଭଲ ଦେଖାଯାଉଛି।
ଭିଡ଼ ବି ତ ଅଧିକା ହଉଛି।
ଭିଡ଼ ବି ବଢ଼ି ବଢ଼ି ଯାଉଛି।
जिस माता लोग, जिस भाई लोग देखना चाहते हैं, टिकट काटिए। टिकट का चार्ज केवल 50 रुपया।
ଗାଇସ୍, ଦେଖନ୍ତୁ ଏଠି ଷ୍ଟେଜ୍ ଶୋ ଗୋଟେ ହବ ଏଇନା, ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଲାଇଟ୍ ଫାଇଟ୍ ସବୁ ରେଡ଼ି ହେଇଗଲାଣି। ବର୍ତ୍ତମାନ ପାଲା ଫାଲା ଉଠେଇକି ସଜାସଜି କରୁଛନ୍ତି। ଗୁଡ଼ିର ମୋର ଏଠି ଆସି ବସି ପଡ଼ୁଛୁ ଷ୍ଟେଜ୍ ଶୋ ଦେଖିବା ପାଇଁ। ଆଁ,
ଆସିଛୁ ଯେତେବେଳେ ଟିକେ ଦେଖିକି ଯିବାକୁ।
ଦେଖିକି ଯିବା କେମିତି ଲାଗୁଛି।
ସିଙ୍ଗର କୋଉ ସିଙ୍ଗର ସବୁ ଆସିଛନ୍ତି, ଟିକେ ଦେଖିକି ଯିବା।
ଭଲ ଜାଗାଟା ଯେ।
ଷ୍ଟେଜଟା ବହୁତ ବଡ଼ କରିଛି।
6:10 ହେଇଗଲାଣି, ଷ୍ଟାର୍ଟ ହବ ଏବେ ଆଉ ଧୀରେ ଧୀରେ।
କେମିତି
ଆଉ କ'ଣ ଖିଆ ପିଆ?
ଆଉ କିଛି ଇଚ୍ଛା ନାହିଁ ଖାଇବାକୁ। ଅରୁଆ ଖାଇକି ଆଜି ପୁରା ଭଲ ଲାଗୁନି ଆଉ କିଛି ଖାଇବାକୁ। କାଲିଠୁ ପିଠା ଫିଠା ଖାଇଛୁ।
ଗାଇସ୍, ଦେଖନ୍ତୁ ସେଟଅପ୍ ଚାଲିଛି, ଏବେ ରେଡ଼ି ହେଇନି। ଏସବୁ ଆରେଞ୍ଜମେଣ୍ଟ କରୁଛନ୍ତି, ଟେଷ୍ଟିଂ ଗୋଟେ କରୁଛନ୍ତି। ଧୂଆଁରେ ବର୍ତ୍ତମାନ ଲାଇଟ୍ର କେମିତି ଦେଖାଯାଉଛି ସବୁ, ସାର୍ପି ଲାଇଟ୍ର କେମିତି ଦେଖାଯାଉଛି, ପୁରା ଦେଖାଯାଉଛି ଧୂଆଁରେ।
ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ରଥରେ ଦେଖିବା କାଳିଆ ଠାକୁର, ଆହା ଆହା ଆହା, ତାର ଅଧା ଅଧା ନାଲି ହସ, ତାର ଅଧା ଅଧା ନାଲି ହସ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ଯାଯାବର ମନ ସୀମାହୀନ ଆଶା ମୋର। ତଳେ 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 ସେଇଦିନୁ ମୁଁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ବସି ରାତି ଦିନ। ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତମ କଥା ରାତି ଦିନ। Thank you, thank you so much.
Show guys, ଆମେ ଏବେ ବାହାରିଲୁ, ପଳେଇବୁ। ଡେରି ହେଇଯିବ ନହେଲେ ପହଞ୍ଚିଲା ବେଳକୁ। ବହୁତ ଭିଡ଼ ହେଇଛି। ନାଇଁ, ଚାଲ। 8:30 ବାଜିଗଲାଣି, ଘରେ ପହଞ୍ଚିଲା ଡେରି ହେଇଯିବ ନା କ'ଣ ପଳେଇବା ବେଳା ବେଳେ।